ଦେଖନ୍ତୁ friends, hello friends, good morning. ଦେଖିଲେ ଆଜି କେମିତି ପୁରା କୁହୁଡ଼ି ହେଇଛି, ଏତେ ସୁନ୍ଦର ଲାଗୁଛି ସିନେରୀ। କୁହୁଡ଼ିରେ ପୁରା ଧୂଆଁଳିଆ ଧୂଆଁଳିଆ ପୁରା। ଆମ୍ବ ବଉଳ ସବୁ ପଡ଼ିଯିବ, କିନ୍ତୁ ବଢ଼ିଆ ଲାଗୁଛି ପୁରା ସିନେରୀ ଗୁଡ଼ାକ। ପାଣି ଥପ ଥପ ବହୁଛି ପୁରା ବର୍ଷା ପରିକା, ବଢ଼ିଆ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି 7ଟା। ପୁଅର ସ୍କୁଲ ବସ୍ ଲାଗିଯାଉଛି, ବର୍ତ୍ତମାନ ଗାଧଉଛି। ଦେଖନ୍ତୁ, ଡେରି ଆଜି ତାର ହେଇଗଲାଣି। ଆଉ ତାର ଟିଫିନ୍ ବି, ତାର ବ୍ୟାଗ୍ ପୁରା ରେଡ଼ି କରି ରଖିଦେଇଛି। ଖାଇବ କି ନ ଖାଇବ, ଡ୍ରେସ୍ ପତ୍ର ବି ଆଇରନ୍ ହେଇ ରହିଯାଇଛି, ବାଥରୁମ୍ରେ ଅଛି। ଶୀଘ୍ର ଆସିଲେ ଯିବ, କାରଣ ଗାଡ଼ି 7ଟା 10ରେ ଲାଗିବ। 7ଟା ହେଲାଣି, ଏପର୍ଯ୍ୟନ୍ତ ଗାଧଉଛି। ଏ ବାବୁନୁ, ଶୀଘ୍ର ଆସେ, ଗାଡ଼ି ଲାଗିଯିବ। ବାବାନି, ଡେରି ହେଇଗଲାଣି। ଉଠିକିରି 10 ମିନିଟ୍ ବସି ଘୁମଉଛି ସୋଫା ଉପରେ। କ'ଣ କରାଯିବ ତାକୁ? ଶୀଘ୍ର ଶୀଘ୍ର। ଫ୍ରେଣ୍ଡସ୍, ବାବାନି ତା ରେଡ଼ି ହେଇଗଲା, ବାହାରିଗଲା ସ୍କୁଲ। ବ୍ୟାଗ୍, ଏ ଯେଉଁ ସୁଟାକୁ ଇଏ କରିବାକୁ ପଡ଼ିବ ନା। ଦେଖନ୍ତୁ ସାଙ୍ଗମାନେ, ଆଜି କେଉଁ ରେଟ୍ରେ କୁହୁଡ଼ା ହେଇଛି। ପୁଅର ଗାଡ଼ି ଆସି ଲାଗିବ ତ, ପୁଅ ଚାଲିଛି ଆଗରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆସିକିରି ଗାଡ଼ି ଲାଗିବ। ରାସ୍ତା ସଫେଇ ଚାଲିଛି। ଆଉ ଯେଉଁ ଏତେ କୁହୁଡ଼ି ହେଇଛି ପୁରା। ମାଛ ଭଜା ଚାଲିଛି ଏପଟେ। ଆଜି ଆସିଛି ଭାକୁର ମାଛ ପୁଣି ଆଉଥରେ। ଆଜି ବୁଧବାର। ପୁରା କଡ଼କ କଡ଼କ ମାଛ ଭଜା ହେବ। ମାଛ ଭଜା ସରିଲା ପରେ ଜଣାପଡ଼ିବ ଯେ ଆଜି ମାଛର କ'ଣ ଆଇଟମ୍ ହେବ। ପଖାଳ ଖାଇବେ କି ତରକାରୀ ଗରମ ଖାଇବେ, ତ ସେଇ ଅନୁସାରେ ଆଇଟମ୍ ହେବ ଆଜି। ଭାକୁର ମାଛ। ମାଛ ଭଜା ଚାଲିଛି ସାଙ୍ଗମାନେ, ଦେଖନ୍ତୁ। ଲାଷ୍ଟ ମୁଣ୍ଡଟା ଆଉ ଗୋଟେ ପିସ୍ ଅଛି ଭାଜିବା ପାଇଁ। ଯେହେତୁ ଆଇଁଷ ଭଜା ଚାଲିଛି, ମାଛ ଭଜା ଚାଲିଛି, ଏପର୍ଯ୍ୟନ୍ତ ଗାଧୁଆ ହେଇନି। ମାଛ ଭଜା ସରିଲେ ଗାଧୋଇବା ପାଇଁ ଯିବି। ଆସି 9ଟା, 9:30 ହେଲାଣି। ତ ଆଜି ବୁଧବାର, ତ ନନଭେଜ୍ ହେବ। ଯାଇକି ନେଇ ଆସିଲି ସକାଳୁ ସକାଳୁ। ଦେଖନ୍ତୁ, ବାହାରିଲେ ଗାଁକୁ। ଯେହେତୁ କାଲି ଇଲେକ୍ସନ୍ ଅଛି, ଭୋଟ ଦେବାକୁ ଗାଁକୁ ବାହାରିଲେ। ମୁଁ ଯାଇପାରୁନି, କାରଣ ହେଉଛି ପୁଅର ସ୍କୁଲ ଆଉ ଟ୍ୟୁସନ୍ ପୁରା ଲଗାତାର ଅଛି। ପୁଅ ବି ସ୍କୁଲ ପଳେଇଛି। ତ ବାବୁ କହିଲେ ମୁଁ ଆଜିଠୁ ହିଁ ଯିବି। ଯାଆନ୍ତୁ, କାଲି ଅଛି ଇଲେକ୍ସନ୍। ଏଇ ହେଉଛି କଥା। ରେଡ଼ି ହେଇ କହିଲେ ଇଲେକ୍ସନରେ ମୁଁ ଗାଁରେ 2 ଦିନ ରହିବା କଥା, ନହେଲେ ଭଲ ଲାଗିବନି। ତ ବାହାରିଛନ୍ତି।
ରାଜନୀତିଆ ଲୋକ, ରାଜନୀତିରେ ନ ମୁଣ୍ଡ ପୁରେଇଲେ ମୁଣ୍ଡ ଖରାପ ହେଇଯାଉଛି ତାଙ୍କର। 12ଟା ହେଇଗଲା। ପୁଅ ଆସିବ ସ୍କୁଲରୁ 2ଟାରେ। ଆଜି ପୁଅର ମୋର ଆଜି କିଛି ରୋଷେଇ ନାହିଁ, କାରଣ ଆଜି ମାଛ ଭଜା ପଖାଳ, ପଖାଳ ମାଛ ଭଜା ଆଜି ସବୁଠୁ ବେଷ୍ଟ ଖାଦ୍ୟ ନା କ'ଣ? ହାଁ, ସବୁଠୁ ବେଷ୍ଟ ଖାଦ୍ୟ। ଆଉ କିଛି ମୋତେ ପରିଶ୍ରମ କରିବାକୁ ପଡ଼ିଲାନି। କେଉଁଦିନ ଆସିବ? କବ आओगे?
इलेक्शन के बाद आएंगे।
ହଉ, ଠିକ ଅଛି, ଚାଲ, ମାଡ଼ି ଚାଲ। ଚାଲିଲେ ବାବୁ ଚାଲିଲେ, ସ୍ମୃତି ବାବୁ ଚାଲିଲେ। ହଁ, ଆଣୁଛି ଆଣୁଛି। ଗାଁକୁ ପଳେଇଲେ ତ ମୁଁ ବର୍ତ୍ତମାନ ଘରେ ଏକା। ଆଉ ପୁଅ ଆସିବ ସ୍କୁଲରୁ, ପୁଅ ସ୍କୁଲରୁ ଆସିବ, ତେଣୁକରି ପୁଅକୁ ଅପେକ୍ଷା। ପୁଅ ଆସୁ ଆସୁ 2:30, 2ଟା 10-15 ହେଇଯିବ। ହଉ ସାଙ୍ଗମାନେ, ଦେଖିବା ଆଗକୁ ଆଉ ସବୁ କ'ଣ ହେଉଛି। ପୁଅ ଆସୁ, ପୁଅ ଆଜି ଖାଇବ ପଖାଳ ଭାତ ମାଛ ଭଜା। ଆଜିର ରୋଷେଇ ବି କିଛି ନାହିଁ, ପୁରା ସିମ୍ପଲ୍ ଲଞ୍ଚ ଆଉ ଭାତ, ପଖାଳ ଭାତ ମାଛ ଭଜା। ଟିକେ ଖରା ବି ଆସିଲାଣି, ବଢ଼ିଆ ଲାଗିବ ପୁରା। ଗାଁ ଚାଉଳଟା ଯେହେତୁ ବଢ଼ିଆ ପଖାଳ ବି ହେଉଛି। ହଉ, ଯାଉଛି। ପଖାଳ ଯେଉଁ ରେଟ୍ରେ ଖାଇଛି, ଏତେ ଜୋର ନିଦ ଲାଗିଲାଣି, ଶୋଇପଡ଼ିବି। ତାପରେ ପୁଅ ଆସିଲା ପରେ 12ଟା ହେଇଛି, 2 ଘଣ୍ଟା ଆରାମସେ ଶୋଇବି। ତାପରେ ପୁଅ ଆସିଲା ପରେ ଦେଖାହେବା।